କଟକରେ ପାର୍ବଣ ଲାଗି ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। 65 ଡେସିବଲ ସାଉଣ୍ଡ ମଧ୍ୟରେ ଡିଜେ ବଜାଇବାକୁ ଅନୁମତି। ରାସ୍ତା ଉପରେ ନିର୍ମାଣ ହୋଇପାରିବନି ତୋରଣ। ଇଲେକ୍ଟ୍ରିକ୍ ଗେଟ୍ ନିର୍ମାଣ ଉପରେ କଟକଣା। ତଦାରଖ କରିବାକୁ ଜିଲ୍ଲାପାଳ, ଡିସିପିଙ୍କୁ ନିର୍ଦ୍ଦେଶ। ପୁଣି ସ୍ଥଗିତ ରହିଲା ଆସନ୍ତା 31ରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି। ଏଥର ନୂଆ ଢାଞ୍ଚାରେ ହେବ ପରୀକ୍ଷା। ଇଭିଏମ୍ ଭଳି ପୋଲିସ ସୁରକ୍ଷାରେ ରହିବ ପ୍ରଶ୍ନପତ୍ର। ଡିଓଙ୍କ ବଦଳରେ ଜିଲ୍ଲାପାଳ ଗ୍ରହଣ କରିବେ ପ୍ରଶ୍ନପତ୍ର। ସେପଟେ ଦୁଇ ଅଭିଯୁକ୍ତ ରାମଜୀ ପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀଙ୍କୁ ଦିନିକିଆ ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚର ଜେରା। ଡମ୍ପିଂ ୟାର୍ଡର ଭ୍ରମ ସୃଷ୍ଟି କରୁଛି ଦେବୀଗଡ଼ା। ପାର୍ବଣ ପୂର୍ବରୁ ସ୍ଥିତି ଅନୁଧ୍ୟାନ କଲେ ସିଏମ୍ସି ମେୟର, କମିଶନର। ମୂର୍ତ୍ତି ବିସର୍ଜନ ପାଇଁ ଏଥର ହେବ ଦୁଇଟି ସ୍ଥାୟୀ କଂକ୍ରିଟ ପୋଖରୀ। ମେୟର କହିଲେ, ଦେବୀଗଡ଼ାରେ ଆବର୍ଜନା ପକାଉଥିବା ଲୋକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରାବଣ ସରିଲା। ରାଜ୍ୟର 7 ଜିଲ୍ଲାରେ ଉତ୍କଟ ନିଅଣ୍ଟିଆ ବର୍ଷା ରେକର୍ଡ। ଲଘୁଚାପ ଦୁର୍ବଳ। 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 25 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, ରାଜ୍ୟରେ ଭାରୀ ବର୍ଷାର ନାହିଁ ସମ୍ଭାବନା। କିଛି ଦିନ ପରେ ଧରାବତରଣ କରିବେ ବିଘ୍ନରାଜ। କ୍ଲବଠୁ ଶିକ୍ଷାନୁଷ୍ଠାନ ସବୁଠି ପ୍ରସ୍ତୁତି ଜୋର। ମୂର୍ତ୍ତି ନିର୍ମାଣରେ ନିମଗ୍ନ କାରିଗର। ଡିମାଣ୍ଡରେ eco friendly Ganesh. Skating girl Adya Tripathi ମାତ୍ର 8 ବର୍ଷ ବୟସରେ ନିଜ କାଟେଗୋରୀରେ ଜିତିଲେ 6ଟି ଗୋଲ୍ଡ ମେଡାଲ। ସ୍କେଟିଂ ସହ ଭଲ ପାଠ ପଢୁଥିବା ଆଦ୍ୟା ଆଗକୁ ଜାତୀୟ ସ୍ତରରେ ରାଜ୍ୟ ପାଇଁ ଗୌରବ ଆଣିବାକୁ ରଖିଛନ୍ତି ଲକ୍ଷ୍ୟ।